ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ଅନେକ ବର୍ଷ ତଳର କଥା। ମାଳତୀ ଆଉ ସୀମା ଦୁଇ ଜଣ ଯାକ ବହୁତ ଭଲ ସାଙ୍ଗ ଥାଆନ୍ତି। ଏବେ ମାଳତୀ ଆଉ ସୀମାଙ୍କ ବୟସ ପାଖାପାଖି 50 ଛୁଇଁଲାଣି, ଆଉ ସେତେବେଳେ ସେମାନେ ବହୁତ ଛୋଟ ଥାଆନ୍ତି। ସେଇ ସମୟର ଘଟଣା ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। ମାଳତୀ ସୀମା ଦୁଇ ଜଣ ଯାକ ରଜ ପର୍ବ ଆସିଲା ମାତ୍ରେ ଭାରି ଖୁସି। ଆଉ ସେତେବେଳର ରଜ ନିଆରା। ସେତେବେଳେ ଗାଁରେ ରଜ ପୂର୍ବ ସବୁ ନୀତି ନିୟମ ଅନୁସାରେ ପାଳନ କରାଯାଏ, ଆଜିକାଲି ଭଳିଆ ନୁହଁ। ତ ସୀମା ଆଉ ତା ସାଙ୍ଗ ମାଳତୀ ଦୁଇ ଜଣ ଯାକ କଥା ହେଲେ ଗାଁ ମୁଣ୍ଡ ଠାକୁରାଣୀଙ୍କ ପାଖରେ କି ଆମେ ରାତି 4ଟାରୁ ଉଠିକି ଯିବା ଗାଧୁଆ ପାଧୁଆ କରିବା ପାଇଁ। ତ ସେଇଆ ହେଲା। ଆଉ ସୀମା ତା ସାଙ୍ଗ ମାଳତୀ କହିଲା, ଶୁଣ ମାଳତୀ, ତମ ଝରକାକୁ ଟିକେ ଖୋଲା ରଖିଥିବୁ, ନହେଲେ ମୁଁ ତୋତେ ଡାକିବି ଯାଇକି ଆଉ ତୁ ଶୁଣିବୁନି, ଆଉ ପୁଣି ଡେରି ହୋଇଯିବ। ତାପରେ ରାତି ସେମାନେ ଘରକୁ ପଳେଇଲେ। ସେମାନେ କେଉଁଠି କଥା ହେଉଥିଲେ ନା, ସେଠି ଗୋଟେ ବିରାଟ ବଡ଼ ଆମ୍ବ ଗଛ ଥାଏ। ଠାକୁରାଣୀଙ୍କ ପାଖକୁ ସେମାନେ ସନ୍ଧ୍ୟା ଦେବାକୁ ଆସିଥିଲେ, କିନ୍ତୁ ଆମ୍ବ ଗଛ ପାଖରେ ଛିଡ଼ା ହେଇକି କଥା ହେଉଥିଲେ। ତ ସେମାନେ ଯିଏ ଯୁଆଡ଼େ ପଳେଇଲେ। ରାତି ହେଲା, ଦୁଇ ଜଣ ଯାକ ଯିଏ ଯାହା ଘରେ ଖାଇ ପିଇକି ଶୋଇଲେ। ଠିକ୍ ରାତି ଘଡ଼ିଏ କି ଦୁଇ ଘଡ଼ି ଥିବ ପାହିବା ପାଇଁ, ହଠାତ୍ ଜଣେ କିଏ ଆସି ଡାକିଲା, ଏ ମାଳତୀ, ଆସେ ଯିବା ମ। ମାଳତୀ କହିଲା, କିଏ, ସୀମା? ନା ହୁଁ। ତ ମାଳତୀ ସେଥିରୁ ବାହାରି ପଡ଼ିଲା, ଲୁଗାପଟା, ତେଲ ହଳଦୀ ସବୁ ଯାହା ଧରିକି, ଝିଅମାନେ ସେତେବେଳେ ଯାହା ଲଗାଲଗି କରି ଗାଧାନ୍ତି, ବାହାରି ପଡ଼ିଲା। ମାଳତୀ ଘରେ ତା ବାପା ବୋଉ ସମସ୍ତେ ଶୋଇଛନ୍ତି, ଜେଜେମା ସମସ୍ତେ ଯିଏ ଯୁଆଡ଼େ, ତା ସାନ ଭାଇ ଯିଏ ଯୁଆଡ଼େ ଶୋଇଛନ୍ତି। ମାଳତୀ କହିଲା, ସମସ୍ତେ ତ ଶୋଇଛନ୍ତି, କାହିଁ କାହାକୁ ଉଠେଇବି, ମୁଁ ନିଜେ ଯାଇକି ଗାଧେଇ ପଡ଼ିକି ଆସେ। ତ ସିଏ ବାହାରିଗଲା ଗାଧେଇବା ପାଇଁ। ଆଗେ ଆଗେ ଯାଉଛି ସୀମା, ପଛେ ପଛେ ମାଳତୀ। ମାଳତୀ ଭାରି ଆଶ୍ଚର୍ଯ୍ୟ ହେଉଥାଏ କି ସୀମା କାହିଁକି ତା ସହିତ କଥା ହେଉନି। ମାଳତୀ ପଚାରିଲା, ସୀମା, ତୁ ତେଲ ହଳଦୀ ଆଣିଛୁ? ସେପଟୁ ଉତ୍ତର ଆସିଲା, ହୁଁ। ଆଉ ତ ନୂଆ ଲୁଗା ଆଣିଛୁ ନା ସେଇ ପୁରୁଣା ଲୁଗା ପିନ୍ଧେଇ ଯାଇ ଘରେ ଚେଞ୍ଜ କରି? ମୁଁ ତ ପୁରୁଣା ଲୁଗା ଆଣିନାହିଁ। ସେ ଖାଲି କହୁଥାଏ ହୁଁ। ମାଳତୀ କାହିଁ ସନ୍ଦେହ ହେଲା। ଗଡ଼ିଆ ତୁଠରେ ପହଞ୍ଚିବାକୁ ଅନେକ ବାଟ ଥାଏ। ମାଳତୀ କହିଲା, ନା, କିଛି ତ ଗୋଟେ ଗଡ଼ବଡ଼ ଅଛି। ମୁଁ ଏବେ ଘରକୁ ଯଦି ଦୌଡ଼ିକି ଫେରିବା ପାଇଁ ଚେଷ୍ଟା କରିବି, ଇଏ ସୀମା ନୁହଁ, ଇଏ ସୀମା ବଦଳରେ ଆଉ ମୋତେ ଭୂତ ଆସିଛି ଡାକିବା ପାଇଁ, ଆଉ ଇଏ ମୋତେ ନେଇଯାଉଛି, ମାରିଦେବ, ନହେଲେ ମୋ ସହିତ କିଛି ନା କିଛି ଭୟଙ୍କର ମୋତେ ଡରେଇକି ମୋତେ ହଇରାଣ କରିବ। ତ ମାଳତୀ କ'ଣ କଲା, କିଛି ବାଟ ଆଗେଇ ସାରିଲା ପରେ ଗୋଟେ ଗଛ ମୂଳେ ଲୁଚିଗଲା। ଆଉ ସିଏ ଯେତେବେଳେ ଲୁଚି ଯାଇଛି, ସିଏ କିନ୍ତୁ ସେଇ ସୀମା ଯିଏ, ସିଏ ତାର ଚାଲି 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 ଗଡ଼ିଆ ତୁଠକୁ ଗଲା। ଆଉ ମାଳତୀ ତା ପଛେ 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 ଜଙ୍ଗଲ ରାସ୍ତା ଦେଇ, ଜଙ୍ଗଲ ରାସ୍ତା ମାନେ ସେତେବେଳେ ଗାଁ ଗହଳିରେ ବହୁତ ଗଛ ବୃଛ ଥାଏ, ସେଇ ଦାଢ଼େ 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 ଯାଇକି ସିଏ ବି ଯାଇ ଗଡ଼ିଆ ତୁଠରେ ପହଞ୍ଚିଲା। ଗଡ଼ିଆ ତୁଠରେ ଗୋଟେ ଲୋକର ଚାଳ କୁଡ଼ିଆ ଘରଟେ ଥାଏ। ସେ ସ୍ୱାମୀ ସ୍ତ୍ରୀ ସେଇଠି ରହନ୍ତି। ବୟସ ପାଖାପାଖି 60 65 ହେବ। ସେମାନେ ତାଙ୍କ ପୁଅ ବୋହୂଙ୍କ ପାଖରେ ରହୁନଥାନ୍ତି, ସେମାନେ ସେଇଠି ରୁହନ୍ତି ଆଉ ସେଇଠି ଚାଷବାସ ମଧ୍ୟ କରନ୍ତି। ଅନେକ ପନିପରିବା ସେମାନେ ଲଗେଇଥାନ୍ତି, ବହୁତ ସୁନ୍ଦର ଭାବରେ ଗଛ ବୃଛ ବି ଲଗେଇଥାନ୍ତି, ଫୁଲ ଫଳ ସବୁ ଗଛ। ମାଳତୀ କ'ଣ କଲା, ତାଙ୍କରି ସେଇ ଘର ପାଖରେ ଲୁଚିକି ଦେଖିଲା, କାହିଁକିନା ଘର ପାଖରୁ ଗଡ଼ିଆଟା ପୁରା ପାଖ। ସିଏ ଦେଖିଲା କି ସୀମା ବେଶରେ ଆସିଥିବା ଭୂତୁଣୀ ଓହ୍ଲେଇଲା ସେଇ ଗଡ଼ିଆ ତୁଠ ଭିତରକୁ ଆଉ ଧୁମ୍ କିନା ପାଣିରେ ପଡ଼ିଲା। ପାଣିରେ ପଡ଼ିକି ପହଁରି ପହଁରି ଯାଇକି ସିଧା ସେ ଆମ୍ବ ଗଛରେ ଚଢ଼ିଗଲା। ଲାଗିଲା କି ଆମ୍ବ ଗଛରେ ଚଢ଼ିଲାନି ତ ଆମ୍ବ ଗଛଟି କିଏ କାଟିକି ଫୋପାଡ଼ି ଦେଲା କି। ଏତେ ଜୋରରେ ମାଳତୀ ଭୟଭୀତ ହେଇଗଲା, ସେ ସେଇଠି ମୂର୍ଚ୍ଛା ପଳେଇଲା ବା ସେଇଠି ବେହୋସ ହେଇଗଲା। ସକାଳ ହେବା କ୍ଷଣି ସେଇ ବୁଢ଼ାବୁଢ଼ୀ ଯିଏ, ସେମାନେ ଉଠିକି ତା ଦେହରେ ପାଣି ଫାଣି ଛିଞ୍ଚା କରି ତାକୁ ପଚାରିଲେ, କହିଲେ, ତୁ ଏତେ ରାତିରେ ଏଠିକି କେବେଠୁ ପଡ଼ିଛୁ ଆସିକି? ସେ କହିଲା, ମୁଁ କାଲି ରାତିରୁ ଆସି ପଡ଼ିଛି। ଆଉ ଏ ସବୁ ଘଟଣା କହିଲା, ଏମିତି ମୋତେ ଭୂତ ଡାକି ଆଣିଥିଲା, ଆଉ ସେ ଭୂତ ଏଇ ଗଡ଼ିଆ ପାରି ହେଇକି ସେ ଆମ୍ବ ଗଛରେ ଚଢ଼ିଲା, ଧୁମ୍ କିନା ସେ ଆମ୍ବ ଗଛରୁ ମୋତେ ଲାଗିଲା କିଏ ଗୋଟେ ପଡ଼ିଲା, ଆଉ ମୁଁ ଭୟରେ ମୂର୍ଚ୍ଛା ପଳେଇଲି। ତ ସେ ବୁଢ଼ାବୁଢ଼ୀ ବୁଝିଗଲେ ସେ କିଏ। ସେ ବୁଢ଼ାବୁଢ଼ୀ କହିଲେ, ଡରିବାରେ କିଛି ନାହିଁ, ସିଏ ଆମ ଝିଅ। ଆମ ଝିଅ ରଜ ପର୍ବରେ ହିଁ ମରିଥିଲା, କାରଣ ସିଏ ରାତିରୁ ଉଠି ଗଡ଼ିଆକୁ ଗାଧୋଇବାକୁ ଯାଇଥିଲା। ଯେହେତୁ ତାକୁ ଭଲସେ ପହଁରା ଜଣା ନଥିଲା, ଏକୁଟିଆ ଯାଇଥିବାରୁ ଗଡ଼ିଆରେ ଗାଧୋଇବା ସମୟରେ ସେ ସେଇଠି ବୁଡ଼ିକି ମରିଯାଇଥିଲା। ଆଉ ସିଏ ସବୁବେଳେ ତା ଆତ୍ମା ଘୁରି ବୁଲୁଛି। ଯେଉଁଠି ସେ ରଜ ପର୍ବରେ ଝିଅମାନଙ୍କ କଥା ଶୁଣୁଛି, ହୁଏତ ତମମାନଙ୍କର କଥା ସେ କେତେବେଳେ ଶୁଣିଛି, ଆଉ ସେଥିପାଇଁ ସିଏ ତୋତେ ଡାକିଛି।
ଆଉ ସେ ତୋର କିଛି କ୍ଷତି କରିନଥାନ୍ତା ମା, ତୁ ଡରନି, ତୁ ଘରକୁ ଯା। ସେତେବେଳକୁ ମାଳତୀକି ପ୍ରବଳ ଜ୍ୱର ହେଇଗଲାଣି। ଘରେ ବି ତାକୁ ଖୋଜା ପଡ଼ିଲାଣି। ଘରକୁ ଆସି ମାଳତୀ ସବୁ ଘଟଣା ତା ବାପା ମାଆଙ୍କୁ କହିଲା। ତାପରେ ଠାକୁରଙ୍କ ପାଖକୁ ନେଇ ତାକୁ ଝଡ଼ା ଫୁଙ୍କା କରିବାରୁ ତା ଦେହ ସୁସ୍ଥ ହେଲା। ଆଉ ସେ ମଧ୍ୟ ମନ ଦୁଃଖ କଲା କି ସେ ବୁଢ଼ା ମଉସା ଆଉ ତାଙ୍କ ସ୍ତ୍ରୀ ପାଇଁ, କି ସେ ତାଙ୍କର ସୁନ୍ଦର ଝିଅଟିକୁ ହରେଇଥିବାରୁ ସାମାନ୍ୟ କିଛି ଭୁଲ ପାଇଁ। ରାତିରେ ଉଠି ଏକୁଟିଆ କୁଆଡ଼େ ଯିବା କଥା ନୁହଁ, ନା ଗାଧେଇବାକୁ ନା କୁଆଡ଼େ ବି ଯିବା କଥା ନୁହଁ। କିଛି ଛୋଟ ପିଲାମାନେ ଫଳ ଗୋଟେଇବା ପାଇଁ, କୋଳି ହଉ, ଆମ୍ବ ହଉ, ରାତିରେ ଉଠି ଯାଆନ୍ତି। ଏକୁଟିଆ କୁଆଡ଼େ ଯିବା କଥା ନୁହଁ। ଆଜିକାଲି ସମୟରେ ସମୟ ବହୁତ ଖରାପ। ସେତେବେଳେ ଭୂତ ପ୍ରେତଙ୍କୁ ଡର।